କି ବେହିଆ ମୁଖ୍ୟମନ୍ତ୍ରୀ!
ଆରେ ବୋକା ଚୋଦା, ସେ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ସମ୍ମାନ ଦେଇକରି କଥା କହ, ବୁଝିପାରିଲୁ?
ଆସି ଭାଷଣ ମାରୁଛି କଣ ନା, ମୋ ଭାଷଣ ଚାଲିଲା ବେଳକୁ ଲୋକ ଟିଭି ବନ୍ଦ କରିଦଉଛନ୍ତି।
ସିଏ ତ କହିଲେ, ତୋର କ'ଣ ପାଇଁ ଫାଟିଲା? ଆରେ ଛଡ଼ିବ।
ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି।
ଯାହା ତ ଶଳା ଭାଷଣ ଦଉଛୁ, ତାପରେ ଲୋକ ସେଇଆକୁ ଶୁଣିବେ।
କ'ଣ ତ ଭଉଣୀ ସେ ଧରମ ହୋଇତା ଶଳା ଡାକୁଛୁ? ଆରେ ବୋକା ଚୋଦା।
କୋଉଠି ଦହିବରା ଖାଇବୁ, କୋଉଠି ଛେନାପୋଡ଼ ଖାଇବୁ, କୋଉଠି ବୁଲିତେ ଯିବୁ ସେଇ
ଦହିବରା ଖାଇବୁ, ଛେନାପୋଡ଼ ଖାଇବୁ। ଆବେ ତୁ ତ ବୋଉ ଆଗରୁ ଜନ୍ମ ହେଇଛୁ ନା ପଛରୁ ଜନ୍ମ ହେଇଛୁ? ଆରେ ବୋକା ଚୋଦା, ଜଣକୁ ସମ୍ମାନ ଦେବା ଶିଖ। ତୁ କି ବାଳ ରୋଷ୍ଟର ରେ? ଆରେ ବୋକା ଚୋଦା, ଆମେ ବି ରୋଷ୍ଟର। ଆଜି ପର୍ଯ୍ୟନ୍ତ ଆମେ ନବୀନ ବାବୁ କହିକିରି ଭିଡ଼ିଓ ବନେଇଛୁ, କେତେବେଳେ ନବୀନ ବୋଲି ନାଁ ଧରିନୁ। ଆଉ ତୁ କୋଉଠୁ ଆଇଲୁ ଛଡ଼ିବ ବୋକା ଚୋଦା ଶଳା?
ସେଇ ଭାଷଣ ଶୁଣିବା ପାଇଁ ଲୋକ ତ ଅନେଇକି ରହିଛନ୍ତି, ଲୋକଙ୍କର କିଛି କାମ ଧନ୍ଦା ନାହିଁ। ଏତେ ଅପମାନିତ ହେଲା ପରେ ବି ତାପରେ କେମିତି ସେ ଗାଦି ଛାଡୁନି, ମୁଁ ସେୟା ଭାବୁଛି ଖାଲି।
ଆରେ ଛଡ଼ିବ, ତୁ କିଏ ବେ? ତୁ ଅପମାନ କରିବୁ, ସେ ଗାଦି ଛାଡ଼ିଦବ, ତୋ ମାର କହି ତାକୁ ମନ୍ତ୍ରୀ କରିବ। ଚାଲ ଭୋ ସେଡ଼ିକେ।
ମୁଁ ହେଇଥିଲେ ସତ କଥା ମାନେ ରିଜାଇନ ଦେଇ ସାରିଲିଣି ଏତେବେଳକୁ। ରିଜାଇନ ଦେଇଦେଲେ ଲୋକ ଆହୁରି ଭାବିବେ, ଯାହା ହଉ ଗାଦି ସମ୍ଭାଳି ପାରିଲାନି, ଛାଡ଼ିଦେଲା।
ଆରେ ତମେ 24 ବର୍ଷ ଶାସନ କଲ, ଜଣେ ବର୍ଷେ ଶାସନ କରିନି, ତମ ଗାଣ୍ଡି ଏମିତି ଫାଟିକି ମେଲା ହେଇଯାଉଛି ହେଁ? ଆମେ ଆଜି ପର୍ଯ୍ୟନ୍ତ ରୋଷ୍ଟ ମାରୁଛୁ, ଆଜି ପର୍ଯ୍ୟନ୍ତ ଆମେ ନବୀନ ବାବୁ କହିକିରି ଭିଡ଼ିଓ ବନଉଛୁ, କେତେ ନବୀନ କହୁନୁ। ତୁ ଗୋଟା କି ବାଳ ରୋଷ୍ଟର ଶଳା? ତୁ ଜଣକୁ ତୁ ତା କରି ବ୍ୟବହାର କରୁଛୁ। ଆରେ ସେ ଶଳା ରାଜ୍ୟ ସମ୍ଭାଳୁଛି, ସେ ଶଳା ମୁଖ୍ୟମନ୍ତ୍ରୀ। ହେଁ, ତୁ ତ ମାର ଘଇତା ନା କଣ ଭାବିଲୁ? ଆରେ ବୋକାଚୋଦା, ଇଜ୍ଜତ ଦବୁ, ଇଜ୍ଜତ ପାଇବୁ ନା। ତୁ କୋଉ ବାଳ ମୁଣ୍ଡି ନୁହଁ ଯେ ତତେ ମୁଁ ଭଲସେ ବୁଝେଇଦେବି, ବୁଝିଲୁ? ରଖୁଛି।